ହାଟ ପାଇଁ ମା ବିରଜାଙ୍କ ନିକଟରେ ଦୀପଦାନ କରାଯାଇଛି। 11 ମାସର ସଂଘର୍ଷ ପରେ ପୁରୁଣା ଜାଗାକୁ ଫେରିଛି ବିରଜା ହାଟ। ଆସନ୍ତା ରବିବାରଠୁ 250 ବର୍ଷର ସେ ପୁରୁଣା ସ୍ଥାନରେ ହାଟ ଖୋଲିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେବା ପରେ ବ୍ୟବସାୟୀ ଓ ବେପାରୀ ଆନନ୍ଦିତ ହୋଇଛନ୍ତି। ଏଥିପାଇଁ ସେମାନେ ମା ବିରଜାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତୁଟିଛି ହାଟ ବିବାଦ। ଯାଜପୁର ମା ବିରଜାଙ୍କ ପ୍ରକଳ୍ପ ଏବଂ ହାଟର ପ୍ରକଳ୍ପକୁ ନେଇ ଯେଉଁ ସମସ୍ୟା ଲାଗି ରହିଥିଲା, ପାଖାପାଖି ଏକ ବର୍ଷ 11 ମାସ ହେବ ଏ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରେ ଅନ୍ତ ଘଟିଛି ଏବଂ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି ଯେ ମା ବିରଜାଙ୍କ ପ୍ରକଳ୍ପ ବିରଜା ମନ୍ଦିର ଜାଗାରେ ହେବ ଏବଂ ହାଟର ଜାଗାକୁ ମଧ୍ୟ ଅଧିଗ୍ରହଣ କରାଯିବ ଏବଂ ହାଟ ଯେଉଁ ସ୍ଥାନରେ ଥିଲା ପୁରୁଣା ଜାଗାକୁ ମଧ୍ୟ ଫେରିଆସିବ, ଯାହାଫଳରେ ହାଟର ବ୍ୟବସାୟୀ ଓ ଚାଷୀ ଖୁସି ଅଛନ୍ତି ଏବଂ ମନ୍ଦିର ସେବାୟତ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଆମ ସହିତ ବ୍ୟବସାୟୀମାନେ ଅଛନ୍ତି। ଦେଖନ୍ତୁ ଆପଣ, ହାଟର ଯେଉଁ ବ୍ୟବସ୍ଥା ରହିଥିଲା ତାକୁ ଜିଲ୍ଲାପାଳ ଗୋଟେ ପ୍ରକାର ପରିସମାପ୍ତି କରିଛନ୍ତି, କ'ଣ କହିବେ ସେ ନେଇ?
ଆମେ ବହୁତ ଆନନ୍ଦିତ ଅଛୁ। ଆମେ ଦୀର୍ଘ ମାସ ଧରି ଯେଉଁ ଆନ୍ଦୋଳନ କରୁଥିଲୁ, ଆମର ଜୀବନ ଜୀବିକା ଯେଉଁ ନେଇକି ଯେଉଁ ଉଚ୍ଛେଦ କରାହେଇଥିଲା, ଯେଉଁ ଗର୍ବ ଅହଙ୍କାରକୁ ନେଇକି ସେ ଆମକୁ ଆଜି ଉଚ୍ଛେଦ କରିଥିଲେ। ଜିଲ୍ଲା ପ୍ରଶାସନଙ୍କର ଦାୟିତ୍ୱପୂର୍ଣ୍ଣ ସହିତ ଆମକୁ ଲଢ଼ି ଆମକୁ ଆଜି ସହାୟତା କରିଛନ୍ତି ଏବଂ ଆମର ଜୀବନ ଜୀବିକା ଆଜି ଫେରାଇ ଦେଇଛନ୍ତି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବିଶେଷ କରି ଧନ୍ୟବାଦ ଜଣାଉଛୁ ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଆମର MP ଆମର ରବୀନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆପଣ ଦେଖୁଥିଲେ ମା ବିରଜାଙ୍କ କୃପାରୁ ସବୁ ହେଲା ବୋଲି ଯାହା କୁହାଯାଉଛି। ମା ଚାହୁଁଥିଲେ ଯେ ବ୍ୟବସାୟୀମାନେ ତାଙ୍କ ଯେଉଁ ପାଖକୁ ଫେରି ଆସନ୍ତୁ। କ'ଣ କହିବେ ମାଙ୍କୁ, କେମିତି କହିବେ?
ମା ନିଶ୍ଚିତ, ମା ନଥିଲେ ଆମେ ନଥାନ୍ତୁ। ମାଆଙ୍କର ଆଶୀର୍ବାଦ ଯୋଗୁଁ ଏଇ ବିରଜା ହାଟ ଆସିପାରିଛି। ମା ବିନା, ମା ତ ଚାହୁଁଥିଲେ ଏ ହାଟ, ତାର ନିଜର ଏ ହାଟରୁ ନୀତିକାନ୍ତି ହୁଏ। ଏଇ ନୀତିକାନ୍ତି ହେଇକି ହାଟ ମାଆଙ୍କର ଅନ୍ନପ୍ରସାଦ ହୁଏ। ଆଉ ସିଏ କେମିତି ଚାହିଁବେନି? ସିଏ ଆଜି ଚାହିଁଛନ୍ତି ବୋଲି ଆଜି ହାଟ ଏଇଠି ଅଛି। ସେଥିପାଇଁ ବହୁତ ଆମେ ଖୁସି ଅଛୁ।
ଦେଖନ୍ତୁ, ସବୁ ବ୍ୟବସାୟୀମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, କେମିତି ପରିବାର ପ୍ରତିପୋଷଣ କରିବେ, ଯେହେତୁ ଗୋଟେ ବେପାର ହେଉନି, ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାହେଇଛି। ତ କେମିତି ଦେଖୁଛନ୍ତି, କେମିତି କ୍ଷତିଗ୍ରସ୍ତ ହେଉଥିଲେ 11 ମାସ ହେଲାଣି?
ସାର୍, ବହୁତ ଆମେ କ୍ଷତିଗ୍ରସ୍ତ ହେଇସାରିଛୁ। ଆମେ ଜୀବିକା ସବୁ ହରେଇଥିଲୁ। ଯାହା ହଉ ଆମର ନୂଆ ସୂର୍ଯ୍ୟ ଉଠିକି ଆମକୁ ଯାହା ହଉ ଆଲୋକିତ ଆମକୁ ପକେଇଛନ୍ତି। ତା ଆଉ ଆମେ ବହୁତ ଏଥିରେ ବହୁତ ଆନନ୍ଦିତ। ମାଆଙ୍କ କୃପାରୁ ଆମେ ଯାହା ଯେମିତି ହାଟ ଆମକୁ ଫେରି ପାଇନୁ, ଆମେ ବହୁତ ଏଥିରେ ଖୁସି।
ନିଶ୍ଚିତ ଭାବରେ ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଖୁସି ରହିଛି, କାରଣ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟବସାୟୀମାନେ ଆସନ୍ତା ରବିବାର ଠାରୁ ସେହି ସ୍ଥାନରେ ନିଜର ବ୍ୟବସାୟ ଆରମ୍ଭ କରିବେ। ତା ସହିତ ବିରଜା ମନ୍ଦିର ଓ ବିରଜା ପ୍ରକଳ୍ପ କାମ ମଧ୍ୟ ସଠିକ୍ ଭାବରେ ହେବ ବୋଲି ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।